ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଅପରାଜିତା ଗଛ। ଅପରାଜିତା ଗଛ ଏବେ ଖରାରେ ବହୁତ ମଳି ଯାଉଛି, ଫୁଲ ମଧ୍ୟ ଛୋଟ ଛୋଟ ଫୁଟୁଛି। ତାହେଲେ ଆମେ ଯଦି ଟିକେ କେୟାର ନେଇଯିବା, ଆମର ଫୁଲ ନିଶ୍ଚିତ ଭାବରେ ଫୁଟିବ। ମୋର ବି ମଧ୍ୟ ଫୁଟୁଛି। ଦେଖନ୍ତୁ, ସିଏ ମଉଳି ଗଲାଣି। ସକାଳେ ଫୁଟିଥିଲା, ବଡ଼ ବଡ଼ ଫୁଟିଥିଲା, କିନ୍ତୁ ଏବେ ଯେହେତୁ ମୁଁ ଭିଡ଼ିଓ କରୁଛି, 3ଟା 4ଟା ସମୟ ହେଲାଣି, ଖରାରେ ସେଗୁଡ଼ିକ ମଉଳି ଯାଇଛି। ତାହେଲେ ଆମେ କ'ଣ କେମିତି କେୟାର ନେବା? ଫ୍ରେଣ୍ଡସ୍, ପ୍ରଥମରେ ମୁଁ କହିବି ଆପଣଙ୍କୁ, ଯେତିକି ଶୁଖିଲା ଫୁଲ ଅଛି ଆପଣମାନେ କାଢ଼ି ନେବେ, କିମ୍ବା ଯଦି ଫଳ ରଖିଛନ୍ତି, ଗଛରେ ବହୁତ ଫଳ ହେଇଯାଇଛି, ସେଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ। ଯଦି ଗୋଟିଏ ଦୁଇଟି ଆପଣମାନେ ଯଦି ରଖୁଛନ୍ତି ଫଳ, ତାହେଲେ ଗୋଟିଏ ଦୁଇଟି ରଖନ୍ତୁ, ଆଉ ବଳକା କାଢ଼ି ନିଅନ୍ତୁ। ଯଦି ଫଳ ଗୁଡ଼ିକ ରଖିବେ, ସିଏ ପୋଷକ ତତ୍ତ୍ୱ ନେଇଯିବ, ଆଉ ଗଛରେ ଯେତିକି ପୋଷକ ତତ୍ତ୍ୱ ମିଳିବା କଥା ଗଛକୁ ମିଳିବନି, ଗଛ ମଧ୍ୟ ଗ୍ରୋଥ୍ ହେବନି, ଫୁଲ ମଧ୍ୟ ଦେବା ପାଇଁ ସକ୍ଷମ ହେବ ନାହିଁ। ସେଥିପାଇଁ ଯେତିକି ଆପଣଙ୍କର ଦରକାର, ଗୋଟେ ଦୁଇଟି ଫଳ ରଖନ୍ତୁ ଯଦି ଆପଣ ଗଛ କରିବାକୁ ଚାହୁଁଛନ୍ତି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ମୋର ଯେହେତୁ ତିନୋଟି ଗଛ, ମୁଁ ତିନୋଟିକି ଏକା ସାଙ୍ଗରେ କେୟାର ନେଇଯିବି। ଆପଣମାନେ ଟିକେ ଯଦି କେୟାର ନେଇଯିବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ଭଲ ଫୁଲ ହେବ। ଆଉ ଯେଉଁ ଡାଳ ଗୁଡ଼ିକ ଶୁଖି ଯାଇଥିବ, ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ଏବେ କ'ଣ କରିବା ଫ୍ରେଣ୍ଡସ୍? କୋଡ଼ା ଖୋସା କରିବା। ମୁଁ ବର୍ତ୍ତମାନ ତ ଶୁଖିଲା ଫୁଲ କାଢ଼ି ନେଲି, ଆଉ ମଧ୍ୟ ଅନାବନା ଗଛ ମଧ୍ୟ କାଢ଼ି ନେଲି। ଆପଣମାନେ ଯେତେବେଳେ ବି କେୟାର ନେଉଛନ୍ତି, ଆପଣ ସେତେବେଳେ ନିଶ୍ଚିତ ଭାବରେ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା କଲେ ଆପଣଙ୍କର ଗଛରେ କ'ଣ ହେବ ନା, ଯେଉଁ ଫର୍ଟିଲାଇଜର ଦେବେ, ସେ ଫର୍ଟିଲାଇଜର ଅତି ଜଲ୍ଦି ଗ୍ରହଣ କରିବ ଗଛଟି, ଆଉ ଆପଣଙ୍କର ଗଛଟିର ମାଟି ମଧ୍ୟ ବୁରବୁରା ହେବ। ମାଟି ବୁରବୁରା ହେଲେ ଆପଣଙ୍କର ଗଛଟି ବଢ଼ିବାରେ ସକ୍ଷମ ହେବ। ନଚେତ୍ ସେ ମାଟିଟି ଯଦି ଟାଣ ହେଇଯାଏ, ଆପଣଙ୍କର ଗଛ ବଢ଼ିବା ପାଇଁ ସକ୍ଷମ ହୋଇନଥାଏ। ଆପଣ ଟିକେ ଏହିପରି ଭାବରେ କୋଡ଼ା ଖୋସା କରିନିଅନ୍ତୁ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍। କ'ଣ ସେ କାମଟି? ସେ କାମଟି ହେଲା ଆପଣଙ୍କର ଡ୍ରେନେଜ୍ ହୋଲ୍ ଗୁଡ଼ିକୁ ଚେକ୍ କରିବେ। ଯଦି ଡ୍ରେନେଜ୍ ମଧ୍ୟ ହେଉନଥିବ, ଆପଣମାନେ ଡ୍ରେନେଜ୍ ହୋଲ୍କୁ ମଧ୍ୟ ଚେକ୍ କରି ଟିକେ କ୍ଲିନ୍ କରିନିଅନ୍ତୁ। ଗୋଟିଏ ସରୁ ରଡ଼୍ ରଖନ୍ତୁ। ଗଛପତ୍ର ଯଦି ଆପଣ ରଖିଛନ୍ତି, ଗାର୍ଡ଼େନ୍ କରିଛନ୍ତି, ଆପଣ ସରୁ ଗୋଟିଏ ରଡ଼୍ ରଖି ସେ ହୋଲ୍ଟିକୁ କ୍ଲିନ୍ କରିନିଅନ୍ତୁ। ଦେଖିବେ ଆପଣଙ୍କର ଭଲ ଡ୍ରେନେଜ୍ ହେବ, ଆଉ ଯେତିକି ଏକ୍ସେସ୍ ପାଣି ଆପଣଙ୍କର ଚାଲିଯିବ, ଆପଣଙ୍କର ଗଛ ମରିବାକୁ ଦେବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ତିନୋଟି ଗଛ ରଖିଥିଲି, ତିନିଟି ଯାକକୁ ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା? ଆମେ ଫର୍ଟିଲାଇଜର ପ୍ରସ୍ତୁତ କରିବା। ଡ୍ରାଏ ଫର୍ଟିଲାଇଜର ପ୍ରଥମେ ଦେବା, ତାପରେ ଦେବା ଲିକ୍ୱିଡ଼ ଫର୍ଟିଲାଇଜର। ତାହେଲେ ଆମେ କ'ଣ କରିବା ନା, ଡ୍ରାଏ ଫର୍ଟିଲାଇଜର ପ୍ରସ୍ତୁତ କରିବା। ଏବେ ଡ୍ରାଏ ଫର୍ଟିଲାଇଜର ପ୍ରସ୍ତୁତ କରିବା ପାଇଁ ଆମେ ନେଇଯିବା ଫ୍ରେଣ୍ଡସ୍ ଗୋବର ଖତ। ଆପଣ ଗୋବର ଖତ ନେଇପାରନ୍ତି କିମ୍ବା ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ଯାହା ନେବେ, ଗୋଟିଏ ହିଁ ନେବେ। ଏବେ ଆମେ ଗୋବର ଖତ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋବର ଖତ ନେଇଯାଉଛି। ତିନୋଟି ଗଛ ଯେହେତୁ ଟିକେ ମୋତେ ଅଧିକ ନେବା ପାଇଁ ପଡ଼ିବ। ଯେହେତୁ ତିନୋଟି ଗଛ, ତିନୋଟି ଗଛକୁ ମୁଁ ଏତିକି ନେଇଗଲି ଗୋବର ଖତ। ବର୍ତ୍ତମାନ କ'ଣ କରିବା ଆମେ? ଏଇ ଗୋବର ଖତ ନେଇ ଆପଣ ଦେଖିବେ ଫ୍ରେଣ୍ଡସ୍, ଯେତେବେଳେ ବି ଦେଖିବେ ଗଛରେ ମୂଳରେ ଅଛି ଗୋଡ଼ି କିମ୍ବା ଖପରା, ଟାଣ ଜିନିଷ କିଛି, ଆପଣ କାଢ଼ି ନେବେ। କିମ୍ବା ଖତ ଯେଉଁଠୁ ଆଣିଥିବେ, ଏହିପରି ଭାବରେ ଗୋଡ଼ି, ଟାଣ ଜିନିଷ, ସିମେଣ୍ଟ ଖଣ୍ଡ ଏହିପରି ରହିଥାଏ, ଆପଣମାନେ ସେଗୁଡ଼ିକ କାଢ଼ି ନେବେ। ସେଗୁଡ଼ିକ ଯଦି ଆପଣଙ୍କର ଗଛର ଚେରରେ ଲାଗି ରହେ, ତାହେଲେ ସେ ଚେରଟି ବଢ଼ିନଥାଏ, ଆପଣଙ୍କର ଗଛଟି ଟିକେ ଦୁର୍ବଳ ହେଇଯାଇଥାଏ, ଫୁଲ ଦେବା ପାଇଁ ସକ୍ଷମ ହେଇନଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ବି ଦେଖୁଛନ୍ତି ଗୋଡ଼ି, ଟାଣ ଜିନିଷ, ସେଗୁଡ଼ିକ କାଢ଼ି ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଗୋବର ଖତ ନେଇଗଲି। ଏବେ କ'ଣ କରିବା? ଏବେ ଫ୍ରେଣ୍ଡସ୍ ନେଇଯିବା ନିମ୍ବ ପିଡ଼ିଆ। ବର୍ତ୍ତମାନ ମୁଁ ନେଇଯାଉଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ହେଇନଥାଏ, ଆପଣଙ୍କର ଗଛକୁ ନିରାପଦ ରଖିବ, ରୋଗ ହେବାକୁ ଦେବ ନାହିଁ, ସକ୍ଷମ ହେବ, ରୋଗ ନ ହେବାରେ ସକ୍ଷମ ହେବ ଏଇ ପାଉଡ଼ରଟି। ବର୍ତ୍ତମାନ ମୁଁ ଦେଇନେଲି ଦୁଇଟି ଜିନିଷ। ଆଉ ଗୋଟିଏ ଜିନିଷ ଦେବା। କ'ଣ ସେ ଜିନିଷଟି? ଦୁଇଟି ଦେଇସାରିଛି। ଏବେ ଦେବା ଫ୍ରେଣ୍ଡସ୍ ପାଉଁଶ। ଆପଣ ପାଉଁଶ ଟିକେ ଦେଇନେଲେ ଗଛଟି କ'ଣ ହେବ ନା ରୋଗ ମଧ୍ୟ ହେବନି। ଏଥିରେ ମଧ୍ୟ କ୍ୟାଲସିୟମ, ଫସ୍ଫରସ୍ ଅଛି। ଏଇଠି ମଧ୍ୟ ଗଛକୁ ଟିକେ ଟାଣ କରିବାକୁ ଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେବି। ଫଙ୍ଗସ୍ ହେବାକୁ ମଧ୍ୟ ଦେବନି ଏହି ପାଉଁଶଟି। ଆଉ ଗୋଟିଏ ଜିନିଷ ଦେବା। ଆଉ ଗୋଟିଏ ଜିନିଷ ହେଲା କ'ଣ? ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଟିକେ ନେଇ ଦେଲେ ଏଥିରେ ମଧ୍ୟ ଫସ୍ଫରସ୍ ଅଛି, ଆଉ ମଧ୍ୟ ଫଙ୍ଗିସାଇଡ଼୍ ଭାବରେ ଏ ମଧ୍ୟ କାମ କରିବ ଗଛରେ। ସେଥିପାଇଁ ଆମେ ହଳଦୀ ପାଉଡ଼ର ମଧ୍ୟ ଟିକେ ରଖିନେବା। ଫ୍ରେଣ୍ଡସ୍, ଆପଣ ଗାର୍ଡ଼େନ୍ କରୁଛନ୍ତି ଯଦି ଏହିସବୁ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସବୁବେଳେ ତ ସମାନ ଦିଆଯିବନି, କେତେବେଳେ କ'ଣ ଦେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ମୁଁ ବର୍ତ୍ତମାନ ଗୋଳେଇ ନେଲି। ଏଥିରେ ମୁଁ ଆଉ ଗୋଟିଏ ଜିନିଷ ମିଶେଇବି, କିନ୍ତୁ ପରେ ମିଶେଇବି। ମୁଁ ଆଗ ଗଛରେ ଦେଇସାରେ, ତାପରେ ମୁଁ ଆପଣଙ୍କୁ କହିବି। ଏବେ ଫ୍ରେଣ୍ଡସ୍, ଗଛଟିରେ ଆମେ ଦେଇନେବା, ତିନି ଭାଗ କରିକି ଦେଇନେବା। ଆପଣ ଦେଖିକି ଦେବେ, ମୁଁ ତ ଏମିତି କ୍ୱାଣ୍ଟିଟି କହୁନି ଆପଣଙ୍କୁ କେତେ ବା ଭିଡ଼ିଓ କଲାବେଳେ କ୍ୱାଣ୍ଟିଟି କହିବି। ଆପଣ ଦେଖିକି ହିଁ ଗଛରେ ଦେବେ, କେଉଁ ସାଇଜ୍ ଗମଲା ଲଗେଇଛନ୍ତି ଆଉ କେତିକି ଦେବେ, ସେଇ ଅନୁସାରେ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତିନିଟିକି ବର୍ତ୍ତମାନ ମୁଁ ଦୁଇ ମୁଠା ଲେଖେ ଦେଇ ନେଉଛି। ଆପଣ ଯେତେବେଳେ କେୟାର ନେବେ ସେଦିନ ଆପଣ ଭୁଲରେ ବି ପାଣି ଦେବେନି। ପାଣି ଦେଲେ ଆପଣଙ୍କର କେୟାରଟି ଠିକ୍ ଭାବରେ ହେଇନଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ତିନିଟି ଯାକ ଗଛରେ ଏଇ ଡ୍ରାଏ ଫର୍ଟିଲାଇଜର ଦେଇନେଲି। ଆଉ ଗୋଟିଏ ମଧ୍ୟ ଡ୍ରାଏ ଫର୍ଟିଲାଇଜରଟି ଦେବି, ସେଇଠି ଆପଣ ଦେଖନ୍ତୁ, ଭଲ ଜିନିଷଟିଏ। ଆପଣଙ୍କର ଛୋଟ ଛୁଆ ଯଦି ଥିବେ, ଚକ୍ ବି ରଖିଥିବେ, ସେଇ ଚକ୍ରେ ମଧ୍ୟ କ୍ୟାଲସିୟମ୍ ଅଛି ବହୁତ ପରିମାଣରେ। ଏଇଠିକି ଦେଲେ ଆମର ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେଇଥାଏ, ଫୁଲ ଆସିବାରେ ସକ୍ଷମ ହେଇଥାଏ। ସେଥିପାଇଁ ମୁଁ ତିନୋଟି ଗଛକୁ ଦୁଇଟି ଚକ୍ ନେଇଛି। ବର୍ତ୍ତମାନ ଏଇଟିକୁ ଗୁଣ୍ଡ କରିନେବା, ପାଉଡ଼ର ବନେଇ ନେବା। ଭଲ ଭାବରେ ଆପଣ ଗୁଣ୍ଡ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଣ୍ଡ କରିନେଲି। ଏଇଟିକୁ ଆମେ କ'ଣ କରିବା ନା ଗଛରେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗଛରେ ଦେଇ ନେଉଛି। ଭଲ ଭାବରେ ମାଟିରେ ଏହିପରି ଭାବରେ ମିଶାଇ ନେବେ। ଦେଖନ୍ତୁ, ମାଟିରେ ଏହିପରି ଭାବରେ ମିଶାଇ ନେବେ। ଆମେ ତାପରେ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗୋଳେଇ ନେଲି ଏଇ ଫର୍ଟିଲାଇଜର ସବୁ, ଡ୍ରାଏ ଫର୍ଟିଲାଇଜର ସବୁ ମୁଁ ଗୋଳେଇ ନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ ସେ ଲିକ୍ୱିଡ଼ ଫର୍ଟିଲାଇଜରଟି? ଦେଖନ୍ତୁ, ତିନିଟି ଯାକ ଗଛକୁ ଦେବା, ପାଣି ବି ବିଲକୁଲ ବି ଦେବେନି। ଆପଣ କ'ଣ କରିବେ ନା ନେଇଯିବେ ଆପଣ ଏଥିରେ ତିନୋଟି ଗଛରେ ଯେହେତୁ ଦେବା, ଆମେ ନେଇଯିବା ଗୋଟିଏ ଅଧା ବାଲ୍ଟି, ଯାହା କୁହନ୍ତି 2 ଲିଟର ପାଣି। ଆପଣ ନେଇଯିବେ 2 ଲିଟର ପାଣି। ତିନୋଟି ଗଛକୁ ଯେହେତୁ ଆମେ ଦେବା, 2 ଲିଟର ପାଣି ଏକ୍ସେସ୍ ପାଣି ହେଇଥିଲା, ମୁଁ ସେଥିପାଇଁ କାଢ଼ି ନେଲି। ଏବେ ଫ୍ରେଣ୍ଡସ୍ କ'ଣ କରିବା, ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ କଦଳୀ ଚୋପା ଶୁଖେଇ ନେବେ। ଶୁଖେଇ 1 ଲିଟର ପାଣିରେ ଗୋଟିଏ 5-7ଟି ଆପଣ ପକେଇ ନେବେ। କ'ଣ ନା କଦଳୀ ଚୋପା ପକେଇ ଘୋଡ଼େଇ ଆପଣ ଛାଇ ସ୍ଥାନରେ ରଖିବେ। ଆପଣ ଏମିତି ଛାଇ ସ୍ଥାନରେ ରଖି ଆପଣ ଯେତେବେଳେ 4-5 ଦିନ ହେବ, ସେଠି ଆପଣ କାଢ଼ି ଡେଲି ଗୋଳଉଥିବେ। ଏହିପରି ଭାବରେ 4-5 ଦିନ ପରେ ଏଇ କଲର୍ ଆସିଯାଇଥିବ। ଆପଣ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଆପଣ କ'ଣ କରିବେ? 1 ଲିଟର ପାଣିରେ ଆପଣ ଦେଇନେବେ 2 ଲିଟର ପାଣି। 1 ଲିଟରରେ ଲିକ୍ୱିଡ଼ରେ 2 ଲିଟର ପାଣି ଦେବେ। ବର୍ତ୍ତମାନ କ'ଣ କରିବେ? ଆମେ ଡାଇଲ୍ୟୁଟ୍ କରିନେବା। ଦେଖନ୍ତୁ, ଏ କଲର୍ଟି କେମିତି ଆସିଛି। ଏହିପରି କଲର୍ଟି ଆସିବ। ଏଥିରେ ପୋଟାସିୟମ୍, ଫସଫରସ୍ ଆଉ ଆଇରନ୍ ଭରପୁର ମାତ୍ରାରେ ଅଛି। ଏଇଠି ଗଛକୁ ଆପଣଙ୍କର ଗଛରେ ଫୁଲ ଆଣିବା ପାଇଁ ସହାୟକ ହେବ। ଆପଣଙ୍କ ଗଛ ଯଥେଷ୍ଟ ଫୁଲ ଦେବ, ଆପଣଙ୍କ ଗଛରେ ମଏଶ୍ଚର ମଧ୍ୟ ଆଣିବାକୁ ଦେବ। ସେଥିପାଇଁ ଆମେ ଏଇ ଖତଟିକୁ ଦେବା ଆବଶ୍ୟକ। ବର୍ତ୍ତମାନ ଏଇ ଲିକ୍ୱିଡ଼ ଫର୍ଟିଲାଇଜର ମୁଁ ତିନୋଟି ଯାକ ଗଛରେ ଦେଇନେଲି। ସେଦିନ ପାଣି ଦେବେନି, ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଇନେବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କ'ଣ କେମିତି ଫର୍ଟିଲାଇଜରଟି ଦେବେ, ଲିକ୍ୱିଡ଼ ଫର୍ଟିଲାଇଜର କେମିତି ଦେବେ, ଏଇସବୁ ବିଷୟରେ କହିଲି। ଆପଣମାନେ ଏଇ ଡ୍ରାଏ ଫର୍ଟିଲାଇଜର ଆଉ ଲିକ୍ୱିଡ଼ ଫର୍ଟିଲାଇଜର ଦିଅନ୍ତୁ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଖରାରେ ଗଛଟିକୁ ରଖିବେ, କିନ୍ତୁ ଟିକେ କମ୍, 4 ଘଣ୍ଟା, ଯେମିତି 3-4 ଘଣ୍ଟା ଖରା ପଡ଼ିବ ସେଇ ସ୍ଥାନରେ ରଖନ୍ତୁ। ଦିନ ସାରା ଖରା ପଡ଼ିବା ସ୍ଥାନରେ ରଖିଲେ ଆପଣଙ୍କର ଗଛ ଶୁଖିଯିବ। ଆଉ ମଧ୍ୟ ଏମିତି ଯଦି ମଞ୍ଜି ଆସିଛି, ତାର ମଞ୍ଜିକୁ ମଧ୍ୟ କାଢ଼ି ନିଅନ୍ତୁ, ମଞ୍ଜି ରଖନ୍ତୁନି। ମଞ୍ଜି ଯଦି ଆପଣମାନେ ରଖିବେ ଫ୍ରେଣ୍ଡସ୍, ତାହେଲେ ବିଶେଷ ରଖନ୍ତୁନି। ଗୋଟିଏ ଦୁଇଟି ଯଦି ମଞ୍ଜି ଛାଡ଼ୁଛନ୍ତି ଗଛ କରିବା ପାଇଁ, ତାହେଲେ ଗୋଟିଏ ଦୁଇଟି ଛାଡ଼ନ୍ତୁ। ଆଉ ପାଣି ଦେବେ, ଡେଲି ପାଣି ଦେବେ। ଯଦି ଗଛଟି ଝାଉଁଳି ଯାଉଛି, ଯେହେତୁ ବହୁତ ଅତ୍ୟଧିକ ଖରା ହେଉଛି, ଗରମ ହେଉଛି, ସେଥିପାଇଁ ଦୁଇ ଓଳି ଯଦି ଗଛଟି ଝାଉଁଳୁଛି, ତାହେଲେ ଦୁଇ ଓଳି ପାଣି ଦିଅନ୍ତୁ, ନଚେତ୍ ଗୋଟିଏ ଓଳି ପାଣି ଦେବେ, ସଫିସିଏଣ୍ଟ ପାଣି ଦେବେ ଆଉ ଟିକେ ଗଛକୁ ସାୱାର କରିନେବେ। ସେତିକି କରନ୍ତୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଫୁଲ ଫୁଟିବ, ଆପଣଙ୍କର ଗଛ ମଧ୍ୟ ହରାଭରା ହେବ, ଆପଣଙ୍କର ଗଛରୁ ବଡ଼ ବଡ଼ ଫୁଲ ମଧ୍ୟ ଫୁଟିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ଭୁଲି ଯାଇଛି କହିବି ଆପଣଙ୍କୁ। ଆପଣ 15 ଦିନକୁ ଥରେ ଟିକେ ନିମ୍ ଅଏଲ୍ 5 ml ନେଇ 1 ଲିଟର ପାଣିରେ ପକାଇ, ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇ ଟିକେ ଭଲ ଭାବରେ ଫେଣ୍ଟି ସ୍ପ୍ରେ କରିନିଅନ୍ତୁ ସବୁ ଗଛ ଗୁଡ଼ିକୁ, ଏଇ ଅପରାଜିତା ଗଛକୁ। ତାହେଲେ ଆପଣଙ୍କର ଗଛରେ ମଧ୍ୟ ଜଉ ପୋକ ହେବନି, ଗଛଟି ମଧ୍ୟ ସେଫ୍ରେ ରହିବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବେ। ଜୟ ଶ୍ରୀରାମ।